ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଧାର୍ମିକ ଦଙ୍ଗା ମଧ୍ୟରେ ଘେରି ରହିଛି ଅଭୟ। ଏବେ ଆଗକୁ।
ଇଏ ହେଉଛି ଆମର କର୍ତ୍ତବ୍ୟ। ଆମକୁ ଦରକାର ବ୍ରିଟିଶ ଏମ୍ପାୟାରର ସାହାଯ୍ୟକାରୀ ହିସାବରେ ହିନ୍ଦୁସ୍ତାନ ଆମ ରାଜ୍ୟର ମୁକୁଟ ହେଇ ରହୁ। ଆମ ପାଇଁ ହିନ୍ଦୁସ୍ତାନ ଗୋଟେ ସୁନାର ଖଣି, ଆଉ ତାକୁ ନିଜ କବ୍ଜାରେ ରଖିବାକୁ ହେଲେ ଏଠିକାର ଲୋକଙ୍କୁ ବ୍ରିଟିଶ ଏମ୍ପାୟାରର ଜଞ୍ଜିରେ ରଖିବାକୁ ବହୁତ ଜରୁରୀ। ଭାବ, ଆମେ କଣ କରିପାରିବା? ମନୁଷ୍ୟ ମନୁଷ୍ୟର ଶତ୍ରୁ ହେବା ନିହାତି ଦରକାର। ସେଥିପାଇଁ ଏକତାକୁ ଭାଙ୍ଗିବାକୁ ପଡ଼ିବ।
What respect sir, ମୋ ହିସାବରେ ଏଇଟା ମୁସ୍କିଲ ହବ, କାହିଁକି ନା ହିନ୍ଦୁସ୍ତାନୀ ବହୁତ ଇମୋସନାଲ ହେଇଥାନ୍ତି। ଏମାନଙ୍କ ଭିତରେ ଭାଇଚାରା ରହିଥାଏ। ଏମାନେ ସବୁ ଗୋଟେ ଫ୍ୟାମିଲି ଭଳି ରହିଥାନ୍ତି।
ଆପଣ ତୀର ବିଲକୁଲ ଲକ୍ଷ୍ୟସ୍ଥଳରେ ମାରିଛନ୍ତି।
ମାନେ କ'ଣ?
ଏଇ ହିନ୍ଦୁସ୍ତାନୀ ନିଜ ଧର୍ମକୁ ଅନ୍ଧ ଭଳି ଭଲ ପାଆନ୍ତି। ଆମେ ତାଙ୍କର ଏଇ ଧର୍ମକୁ ହତିଆର କରିକି ସେମାନଙ୍କୁ ଅଲଗା କରିପାରିବା। ବାସ୍, ଫାଟ ତିଆରି କର ଆଉ ତାଙ୍କ ଉପରେ ରାଜ କର। ଏଇଥିରେ ହିଁ ସଫଳତା ଅଛି। କଣ ଠିକ କହିଲି ନା, ମିଷ୍ଟର ହେଗେନ୍ସ?
ଲେଫ୍ଟନାଣ୍ଟ ଗଭର୍ଣ୍ଣର, ମୁଁ ତ କେବେ ବି ଭାବିନଥିଲି ଯେ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଏତେ ତଳକୁ ଖସିଯିବ।
ମିଷ୍ଟର ହେଗେନ୍ସ, ମୁଁ 1857ର ଘଟଣାକୁ ପୁନର୍ବାର ଦୋହରାଇବାକୁ ଚାହୁଁନି, ଆଉ ଏଇଟା ଜରୁରୀ।
Your excellency, British ସରକାର ଶାନ୍ତିରେ ରାଜନୀତି କରିବା ପାଇଁ ଚାହୁଁଛି, ଦଙ୍ଗା କରିକି ନୁହେଁ। ଏଇଟା ଆପଣ ବୁଝିବା ଦରକାର।
ହେଗେନ୍ସ, ବହୁତ ପୂର୍ବରୁ ମୋର ତମ ଉପରେ ବିଶ୍ୱସ୍ତତା ଉପରେ ସନ୍ଦେହ ଥିଲା।
କଥା ବିଶ୍ୱାସର ନୁହେଁ, କଥା ହଉଛି ନିୟମର, ଆଉ ମୁଁ ମୋ ନିୟମ ବିରୁଦ୍ଧରେ ଯାଇପାରିବି ନାହିଁ। ବୁଝିପାରିଲେ ଆପଣ?
ତାହେଲେ ତମେ ମୋର ନିୟମକୁ ନେଇ ସନ୍ଦେହ କରୁଛ? ଜାଣିନ କାହା ସହିତ କଥା ହଉଛ ତମେ।
ସାର୍, ଯଦି ଆପଣଙ୍କୁ ମୋ କଥା ଖରାପ ଲାଗିଲା, ତେବେ ଆପଣ ଏକଥା ବି ଜାଣି ନିଅନ୍ତୁ ଯେ ମୋତେ ବି ଆପଣଙ୍କର କଥା କିଛି ଭଲ ଲାଗିଲାନି। Good evening.
ହେଗନ୍ସ, ମୋର କର୍ତ୍ତବ୍ୟ ହେଲା ତମକୁ ଜଣେଇଦେଲି। ଏବେ ଯୋଉ କଥା ସବୁ ରୁମ୍ରେ ହେଲା, ଯଦି ସେଇ କଥା ବାହାରକୁ ଗଲା, ତାହେଲେ ମୁଁ ତମକୁ ଆରେଷ୍ଟ କରିବାରେ କିଛି ବି ସଂକୋଚ କରିବି ନାହିଁ। ମୋର ଏଇ କଥାକୁ ମନେ ରଖିଥିବ। ଶୁଣିପାରୁଛ ନା ତମେ? ୟା ଉପରେ ନଜର ରଖିବାକୁ ହବ।
ଇଏ ତ ବିଲକୁଲ ବଦଳି ଯାଇଛି। ଆରେ, ଇଏ କିଏ?
ଗୁପ୍ତଚର, ଗାର୍ଡସ୍।
ଏଇ ଦେଖ, ସେଇଠି ଲୁଚିଛି।
କିଏ ହେଇପାରେ ସେ?
ଲାଗୁଛି ସେଇ ବୋଧେ ଗୁପ୍ତଚର।
ତା ଚେହେରା ଦେଖିନି। ଏଇ ଦେଖ, ଏଇ ସେଇ।
ଏଇ ଦେଖ, ଦୌଡ଼ି ପଳାଉଛି।
ଚାଲ ଚାଲ ଚାଲ, ଧର।
ଏଇ, ରହିଯା, ରହିଯା।
ଏଇ, ରହିଯା, ଦେଖ, ସେ ଦୌଡୁଛି।
ଏଇ ଏଇ, ଧର ତାକୁ, ଧର। ଏଇ, ଏଇ ଦେଖ, ସେପଟେ ପଡ଼ିଗଲା। ଏଇ ଦେଖ, ଏଇ ଧର ତାକୁ, ଧର। ଏଇ,
ରହିଯା।
ଏଇ, ରହିଯା। ଏଇ, କୁଆଡେ ଯିବ?
କୁଆଡେ ଯିବୁ?
ଧର, ଧର ତାକୁ, ଧର, ଧର ତାକୁ, ଧର, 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 ଯେମିତି ଯାଇପାରିବନି।
ଧର।
ଏଇ, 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 ଧର, ଧର ତାକୁ, ମାର। ଏଇ, ଧର, ହଁ, ଚାଲ, ଚାଲ।
ତମେ ଦି ଜଣ ସେପଟରେ ଯାଅ, ଆମେ ଏପଟରେ ଯାଉଛୁ।
ଆରେ, ଇଏ ତ ଗୋଟେ ବହୁତ ବଡ଼ ଗୁପ୍ତଚର ବାହାରିଲା।
କେଜାଣି କଣ ଶୁଣୁଥିଲା, ହେଲେ ଏବେ ତ ମରିଗଲାଣି। ଚାଲ
ଚାଲ।
କିଏ? କିଏ ଡାକୁଛ? କିଏ ଭାଇ? କଣ ହେଲା? ଆରେ କଣ ହେଲା? କିଏ ଭାଇ? ଆରେ ବାପରେ, କିଏ ଏମିତି କଲା? ପୁଅ, ପୁଅ,
ଆଜ୍ଞା ବାପା। ଭାଇ, ବାପା ଡାକୁଛନ୍ତି।
ଚାଲ ଚାଲ ଆରେ ଏ ତ ଖଣ୍ଡିଆ ଖବର ହେଇଛି।
ଚାଲ। ଏ ତ ଖଣ୍ଡିଆ ହେଇଯାଇଛି।
ଚାଲ ଚାଲ ଚାଲ। କଣ ହେଲା? କିଏ କଲା ଏମିତି?
ଇଂରେଜ।
କିଏ କଲା?
ଇଂରେଜ, ଇଂରେଜ।
ହଁ ହଁ, କୁହ, କଣ ହେଲା କୁହ।
କଣ ହେଲା ୟାର?
କିଏ ଏମିତି କରିଛି?
କୃଷ୍ଣ କୃଷ୍ଣ।
ମୁଁ ଇଂରେଜ ମାନଙ୍କର ସବୁ କଥା
ହଁ ହଁ, କଣ ହେଇଛି?
ସେମାନେ କହୁଥିଲେ।
ହଁ କୁହ।
ମୁଁ ତାଙ୍କ ବିରୁଦ୍ଧରେ କାମ କରୁଛି ବୋଲି, ମୁଁ ତାଙ୍କ ବିରୁଦ୍ଧରେ ମୁଁ ସଫାସଫି କରିକି ଫେରୁଥିଲି, ଆଉ ସେତେବେଳେ ମୁଁ ଶୁଣିଲି ସେମାନେ କହୁଥିଲେ।
କହୁଥିଲେ?
ସେମାନେ କହୁଥିଲେ।
ଗଙ୍ଗା ଜଳ ନେଇକି ଆସ, ତୁଳସୀ ବି।
ହଁ, ଏବେ ଆଣୁଛି।
ସେମାନେ ଦଙ୍ଗା ଆରମ୍ଭ କରିବାକୁ ଯାଉଛନ୍ତି।
ନିଅ, ପାଣି ପିଇ ଦିଅ।
ସେମାନେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛନ୍ତି। ସେମାନେ ଦଙ୍ଗା କରିବାକୁ ଯାଉଛନ୍ତି। ସେମାନେ ଏମିତି କଲେ ସବୁ କିଛି ଶେଷ ହେଇଯିବ। ସବୁ କିଛି ଶେଷ ହେଇଯିବ। ତାଙ୍କୁ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ ହରେ ହରେ। ହରେ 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 ରାମ ହରେ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ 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 କୃଷ୍ଣ।
الله أكبر الله أكبر الله أكبر الله أكبر. أشهد أن لا إله إلا الله. أشهد أن لا إله إلا الله. الله أكبر الله.
ଆରେ ଅଭୟ, ତୁ ଏପର୍ଯ୍ୟନ୍ତ ଶୋଇନୁ ବାବା? କିଛି ଦରକାର?
ବାବା, ମୋର ତମକୁ କିଛି ପଚାରିବାର ଥିଲା।
ଏ ସମୟରେ? ପଚାର।
ବାବା, ତମେ ସେ ସ୍ୱର ଶୁଣିପାରୁଛ?
ହୁଁ, କଣ ହେଲା?
ବାବା, ମୁଁ ନା ଏ ସ୍ୱର ଡେଲି ଶୁଣୁଛି। ଆର ମାନେ କଣ ହେଇଥାଏ ବାବା?
ଆସ, ଏଇଠି ବସ, ମୁଁ ତତେ ବୁଝଉଛି। ହୁଁ ବାବା, ଏଇ ସ୍ୱରକୁ ଆଜାନ କୁହନ୍ତି। ବାବା, ତମେ ଯୋଉ ମସଜିଦ୍ ଦେଖିଛ ନା, ଏଇ ସ୍ୱର ସେଇଠୁ ଆସୁଛି। ଆଲ୍ଲାଙ୍କ ପାଖକୁ ଯିବା ପାଇଁ ଇଏ ଦିନରେ 5 ଥର ବୋଲାଯାଏ, ଯାହାକୁ ଶୁଣି ଆମର ମୁସଲମାନ ଭାଇମାନେ ମସଜିଦ୍ ଯାଇଥାନ୍ତି, ଆଲ୍ଲାଙ୍କର ଗୁଣଗାନ କରିଥାନ୍ତି, ତାଙ୍କୁ ପ୍ରଣାମ କରିଥାନ୍ତି।
ଆଲ୍ଲା।
ଶୁଣୁଛ? ଶୁଣୁଛ କି? ଆରେ, ତମେ ଏଠି?
ଦିଅନ୍ତୁ ମା।
ଆରେ ଅଭୟ, ତୁ ଏଯାଏ ଶୋଇନାହୁଁ?
ଅଭୟ ମୋ ଠାରୁ ଆଲ୍ଲା ଆଉ ଭଗବାନଙ୍କ ଭିତରେ ଫରକ ବୁଝୁଥିଲା।
ଓ ଆଚ୍ଛା।
ହଁ, ତାହେଲେ ବାବା ମୁଁ କ'ଣ କହୁଥିଲି? ହଁ, ତ ଆମେ ଯାହାକୁ ଭଗବାନ ବୋଲି କହିଥାଉ, ମୁସଲମାନ ଭାଇମାନେ ତାକୁ ଆଲ୍ଲା ବୋଲି କହିଥାନ୍ତି। ହୁଁ, ତାହେଲେ ତ ପୁଅ ସମସ୍ତଙ୍କ ଭଗବାନ ଏକ ହିଁ ହେଇଥାନ୍ତି, ହେଲେ ଅଲଗା ଅଲଗା ଭାଷା କାରଣରୁ ତାଙ୍କର ନାଁ ବଦଳି ଯାଇଥାଏ।
ହୁଁ, ଯେମିତି ସୂର୍ଯ୍ୟଦେବ। ଏବେ ଦେଖ ନା, ସୂର୍ଯ୍ୟଦେବଙ୍କର ଅଲଗା ଅଲଗା ଭାଷାରେ ଅଲଗା ଅଲଗା ନାଁ ହେଇଥାଏ। ଯେମିତି ଓଡ଼ିଆରେ ସୂର୍ଯ୍ୟ, ହିନ୍ଦୀରେ ସୂର୍ଯ୍ୟ, ଆଉ ଏବେ ଇଂରାଜୀରେ ତାଙ୍କ ନାଁ କ'ଣ କହ?
ସନ୍।
ଠିକ କହିଛୁ। ସେମିତି ହିଁ ସୂର୍ଯ୍ୟଦେବଙ୍କର ଅଲଗା ଅଲଗା ନାଁ ହେଇଥିଲେ ବି ସୂର୍ଯ୍ୟ ତ ଗୋଟିଏ ହିଁ ହେଇଥାନ୍ତି ନା।
ସେମିତି ହିଁ ବାବା, ଭଗବାନଙ୍କର ସହସ୍ର ନାଁ ହେଇଥାଏ। ସହସ୍ରର ମାନେ ବୁଝିପାରୁଛ ନା? ସହସ୍ରର ମାନେ ହେଇଥାଏ ବହୁତ ସାରା। ଭଗବାନଙ୍କର ବହୁତ ସାରା ନାଁ ରହିଥାଏ, ହେଲେ ଭଗବାନ କେବଳ ଜଣେ ହେଇଥାନ୍ତି। ବୁଝିପାରିଲ?
ଅଭୟ, ଧୀରେ ଧୀରେ ତୁ ସବୁ ବୁଝିପାରିବୁ।
ଓ, ଜଲ୍ଦି କର ଏମିଲି, ବହୁତ ଡେରି ହେଇଗଲାନି।
ହେନରି, କ'ଣ ପାଇଁ କରୁଛ ତମେ ଏସବୁ?
କ'ଣ?
ତମେ ହିନ୍ଦୁସ୍ଥାନୀମାନଙ୍କୁ ଭାଗ କରିଦେବାକୁ ଚାହୁଁଛ କାହିଁକି? ସେମାନଙ୍କର କ'ଣ ଭୁଲ? ସେମାନେ ଆମର କିଛି ଅସୁବିଧା କରିନାହାନ୍ତି। ସେମାନେ ଆମକୁ ସ୍ୱୀକାର କରିଛନ୍ତି।
ଓ, ଏତେ ଇମୋସନାଲ ହୁଅନି ଏମିଲି।
ତୁମେ ଯେଉଁମାନଙ୍କ କଥା କହୁଛ ସେମାନେ ସବୁ ମୂର୍ଖ ଲୋକ। ଏମଲି, ମୁଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯାହା ମନକୁ ଆସିବ ସେଇଟା କରିବି।
କିନ୍ତୁ କଥା ଖାଲି ଏତିକି ନୁହଁ, ତମେ ଦିଟା ଧର୍ମ ଭିତରେ କାହିଁକି ଝଗଡ଼ା କରେଇବାକୁ ଚାହୁଁଛ? ଏଇଟା ତ ଡେଭିଲ ପ୍ଲାନ୍ ନା?
ଏମଲି, ମୁଁ କହିସାରିଛି, ସ୍ତ୍ରୀ ଲୋକଙ୍କ ଜାଗା କେବଳ ଚାରିକାନ୍ଥ ଭିତରେ। ଏ ରାଜନୈତିକ କଥା ପୁରୁଷଙ୍କ ଉପରେ ଛାଡ଼ିଦିଅ। ଲାଗୁଛି ତମେ ସେ ମୂର୍ଖ ହେଗେନ୍ସ ଆଉ ତାର ସ୍ତ୍ରୀ କଥାରେ ପଡ଼ିଯାଇଛ। ତମେ ତାଙ୍କ ସହିତ ଆଉ ଦେଖା କରିବନି। ଶୁଣିପାରିଲ ତମେ? Do you hear me? ଶୁଣିପାରିଲନି ତମେ?
ଆଜ୍ଞା, ଶୁଣିନେଲି।
ଠିକ ଅଛି, ଯିବା। ଆମକୁ ବୋଧେ ଯିବାର ଡେରି ହେଇଗଲାନି।
ବାବୁ, ବାବୁ, କିଛି ଦିଅ ବାବୁ।
ଏଇଟା ନିଅନ୍ତୁ, ଏଇଟା ଭାଉଜଙ୍କୁ ବହୁତ ଭଲ ଲାଗିବ। ଏଇଟା କେମିତି ହେଇଛି ଦେଖିଲେ ଆଗ।
ଭଲ ଅଛି ତ? ବାବୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଦେଖନ୍ତୁ ଦେଖନ୍ତୁ। ହଁ, ଏଇଟା ନିଶ୍ଚୟ ପସନ୍ଦ ଆସିବ ଭାଉଜଙ୍କୁ।
ଏ ମା, ନମସ୍କାର ଗୌରମୋହନ ବାବୁ।
ନମସ୍କାର, ନମସ୍କାର ଶୁଭଙ୍କର।
ମା, କିଛି ଦିଅ ବାବୁ।
ହଁ, ଏସବୁ ଆପଣ ପସନ୍ଦ କଲେ?
ଏଇଟା ବଢିଆ ହେଇଛି, ଏଇଟାକୁ ମତେ ଦେଇଦିଅନ୍ତୁ।
ହଁ।
ମା, କିଛି ଦାନ କର ମା, ମା ଦାନ କର କିଛି ମତେ ମା।
ମା, ମୁଁ ଖେଳିବାକୁ ଯାଉଛି।
ଅଭୟ, ଆଗ ସେ ଆମ୍ବ ତକ ଏଇଠି ରଖିଦେ।
ମା, ଖାଇବାକୁ ଦିଅ ନା।
ଦିନ ସାରା ତୁ ଆମ୍ବ ଖାଉଛୁ, ରାତିରେ ପୁଣି କାଶୁଛୁ। ଚାଲେ, ତାକୁ ତଳେ ରଖିଦେ।
ମା, ବାସ୍ ଗୋଟିଏ।
ଆଚ୍ଛା ଠିକ ଅଛି, ଏବେ ଯା, ଯାଇକି ମୃଦଙ୍ଗ ବଜାଇବାର ଅଭ୍ୟାସ କର।
ମା।
ଅଭୟ, ଆଜି ତୁ ବାହାରକୁ ଯିବୁନି କହିଦେଲି।
ମା, ମୁଁ ସବୁ କିଛି କରିସାରିଲିଣି, ମତେ ଯିବାକୁ ଦିଅ ନା। ବାହାରେ ସମସ୍ତେ ମତେ ଅପେକ୍ଷା କରିଛନ୍ତି।
ଦେଖ ଅଭୟ, ଆଜି ମୋ ମନ କାହିଁ କହୁଛି ତୁ ଆଜି ବାହାରକୁ ନ ଯିବାଟା ଠିକ ହବ। ନିଜ ମାର କଥା ମାନ ଅଭୟ। ଆଜି ତୁ ଏଇଠି ବସି ଖେଳେ ନା।
ମୋର ସବୁଠୁ ଭଲ ମା, ମୋ କଥା ଟିକେ ଶୁଣ। ମତେ ଯିବାକୁ ଦିଅ, ମୋର କବାଡି ଖେଳିବାର ଅଛି, ଯୋଉଟା ମୁଁ ଏଠି ଖେଳି ପାରିବିନି।
ଅଭୟ, ତୁ ମୋ କଥା ମାନିବୁନି ନା? ଆଚ୍ଛା ଠିକ ଅଛି, ଯା। ଅଭୟ ରହ, ଆଗ ଏଇଠିକି ଆସ ମୋ ପାଖକୁ।
ଆଜ୍ଞା? କଣ ହେଲା ମା?
ଅଭୟ, କୃଷ୍ଣ ତୋର ରକ୍ଷା କରନ୍ତୁ।
ଏବେ ମୁଁ ଯାଇପାରିବି ମା?
ହଁ, ଠିକ ଅଛି, ଯା।
ତମେ ମୋର ଭଲ ମା।
ହଁ।
ଚିଠି ନିଅନ୍ତୁ, ଚିଠି ନିଅନ୍ତୁ।
ଚିଠି ଆସିଛି? ଆରେ ଗୌରାଙ୍ଗ, ଦେଖିଲୁ ଚିଠି ଆସିଛି?
ଆଜ୍ଞା ମା। ଆଜ୍ଞା ମା, ଦେଖୁଛି। ଆସୁଛି ବାବା। ଆରେ ଅଭୟ, ଖେଳିବାକୁ ଯାଉଛ?
ହଁ।
ନିଅନ୍ତୁ ମା। କାହା ଚିଠି?
ଗାୟତ୍ରୀ ଅପାର। ମୁଁ ଜାଣିଥିଲି ତା ପାଖରୁ ହିଁ ଆସିଥିବ।
ଆଚ୍ଛା, ମୁଁ ଆସିଲେ ଶୁଣିବି।
ଆରେ ତୁ କୁଆଡେ ଯାଉଛୁ?
ପରିବା ଆଣିବାକୁ ଯାଉଛି।
ଜଲ୍ଦି ଆସିଯିବୁ, ଆଉ ସେଠି ଗପ କରିବାକୁ ବସିଯିବୁନି।
ଆଜ୍ଞା।
ଏଇଟା ଟିକେ ଧରିଲ।
କପଡ଼ାଟା ବଢିଆ ହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ଭଲ ମାନିବ।
ଆରେ ଭାଇ, ଦଙ୍ଗା ହେଇଯାଇଛି।
କଣ ଦଙ୍ଗା ହେଇଯାଇଛି? ଆରେ କଣ କହୁଛୁ ତୁ?
ସତ କହୁଛି, ମୁଁ ନିଜ ଆଖିରେ ଦେଖିକି ଆସିଲି।
ଆରେ ଠିଆ ହେଇକି ମୋ ମୁହଁ କଣ ଅନେଇଛୁ? ଜଲ୍ଦି ଦୋକାନ ବନ୍ଦ କର।
ହଁ, ଚାଲ ଚାଲ।
ଆରେ
ଆରେ ଗୌରମୋହନ ବାବୁ, ଜଲ୍ଦି ଦୋକାନ ବନ୍ଦ କର, ଦଙ୍ଗା ହେଇଯାଇଛି।
ଆରେ କଣ ହେଇଛି କଣ?
ଆରେ ଦୋକାନ ବନ୍ଦ କର, କଥା କହିବାର ସମୟ ନୁହେଁ ଏଇଟା।
ଆରେ କଣ ହେଇଛି ମତେ କୁହ।
ଜଲ୍ଦି ଜଲ୍ଦି ଦୋକାନ ବନ୍ଦ କର।
ହେଲେ କଣ ହେଇଛି?
ଆରେ ସହରରେ ଦଙ୍ଗା ହେଇଯାଇଛି, ଲୋକମାନଙ୍କୁ ମାରି ଦଉଛନ୍ତି।
କାହିଁକି?
ହଁ।
ତାହେଲେ ବନ୍ଦ କରିଦବା।
ଆଚ୍ଛା, ମୁଁ ଏବେ ଆସୁଛି, ବଞ୍ଚିଥିଲେ ପୁଣି ଦେଖାହବ।
ମା ଆଉ ବାପାଙ୍କୁ ଦୁହିଁଙ୍କୁ ମୋର ପ୍ରଣାମ। ମା, ମୁଁ ବହୁତ ଭଲରେ ଅଛି। କୃଷ୍ଣ, ଏଠି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ହେଲେ ତମଠୁ କମ୍। ଏଠି କିଛି ଜିନିଷର ଅଭାବ ନାହିଁ, ହେଲେ ଅଭାବ ଅଛି ତ ତମମାନଙ୍କର। ତମେମାନେ ସବୁ ଏଠିକି ଆସିବାର ଥିଲା, ହେଲେ କାହିଁକି ଆସିଲନି? ମୁଁ ବହୁତ ପ୍ରତୀକ୍ଷା କଲି, ଆଉ ପ୍ରତୀକ୍ଷା ପରେ ତମକୁ ଚିଠି ଲେଖୁଛି। ଏଠି ଆମେ ସମସ୍ତେ ମେଳା ଦେଖିବାକୁ ଯାଇଥିଲୁ। ମା, ମୁଁ ଅଭୟ ପାଇଁ ଗୋଟେ ବନ୍ଧୁକ ଆଣିଛି, ଆସିଲା ବେଳେ ନେଇକି ଆସିବି। ମା, ବାପା କେମିତି ଅଛନ୍ତି? ମତେ ତାଙ୍କ କଥା ବହୁତ ମନେ ପଡୁଛି ମା। ତମେ ବି ବହୁତ ମୋର ମନେ ପଡୁଛ। ଭବତାରିଣୀ ଆଉ ଗୋପାଳକୁ ମୋର ସ୍ନେହ। ରାଜେଶ୍ୱରୀ ଅପା ଯେବେ ଘରକୁ ଆସିବେ ତାହେଲେ ମତେ ଖବର ଜଣେଇବ, ମୁଁ ବି ଯିବି। ଗୌରାଙ୍ଗ ଦାଦାଙ୍କୁ କହିବ ଉରି ବାବା ଉରି ବାବା କହିକି ହଇରାଣ କରିବେନି। ତାଙ୍କୁ କହିବ ମୁଁ ତାଙ୍କ ପାଇଁ ଧୋତି ଆଉ କୁର୍ତ୍ତା ଆଣିବି। ଆଚ୍ଛା ମା, ମୁଁ ତମକୁ ସ୍ୱପ୍ନରେ ଦେଖିଲି ଆଉ ରାତି ସାରା ବସି କାନ୍ଦିଲି। ମା, ମୋର ତୁମ କଥା ବହୁତ ମନେ ପଡୁଛି। ମୁଁ ତୁମ ସମସ୍ତଙ୍କୁ ଦେଖା କରିବାକୁ ଚାହୁଁଛି। ତମ ଗାୟତ୍ରୀ। ଗାୟତ୍ରୀ।
ଆରେ ବାବା, ମୁଁ ମା।
କିଏ ସେଠି? ଗୌରାଙ୍ଗ, କବାଟ କାହିଁକି ବନ୍ଦ କରୁଛୁ?
ମା, ଦଙ୍ଗା ହେଇଯାଇଛି, ସମସ୍ତଙ୍କୁ ମାରି ଦଉଛନ୍ତି।
ହଁ, ମାରି ଦଉଛନ୍ତି? ଆରେ ତୁ କଣ କହୁଛୁ?
ହଁ, ଖଣ୍ଡାରେ ଭୁଜାଲିରେ ସମସ୍ତଙ୍କୁ ମାରି ଦଉଛନ୍ତି।
ହଁ, କଣ କଣ? ହେଲେ ଗୌରାଙ୍ଗ, ବାପା ଆଉ ଅଭୟ?
ହଁ।
ଆରେ ଛାଡ଼ ତାଙ୍କୁ, ଛାଡ଼।
ଆରେ ବାବା, ମୁଁ ମା।
କିଏ ସେଠି? ଗୌରାଙ୍ଗ, କବାଟ କାହିଁକି ବନ୍ଦ କରୁଛୁ?
ମା, ଦଙ୍ଗା ହେଇଯାଇଛି, ସମସ୍ତଙ୍କୁ ମାରି ଦଉଛନ୍ତି।
ହଁ, ମାରି ଦଉଛନ୍ତି? ଆରେ ତୁ କଣ କହୁଛୁ?
ହଁ, ଖଣ୍ଡାରେ ଭୁଜାଲିରେ ସମସ୍ତଙ୍କୁ ମାରି ଦଉଛନ୍ତି।
ହଁ, କଣ କଣ? ହେଲେ ଗୌରାଙ୍ଗ, ବାପା ଆଉ ଅଭୟ?
ହଁ।
ଆରେ ଛାଡ଼ ତାଙ୍କୁ, ଛାଡ଼।
ଆରେ ପଳେଇ ଚାଲ, ମାରିଦେବେ ସେମାନେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ସେମାନେ ଆସୁଛନ୍ତି, ପଳେଇ ଚାଲ, ପଳେଇ ଚାଲ, ମାରିଦେବେ ଆମକୁ ସେମାନେ, ମିଶିକି ମାରିଦେବେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆରେ ପଳେଇ ଚାଲ, ମାରିଦେବେ ସେମାନେ ଆମକୁ, ପଳେଇ ଚାଲ।
ଆରେ ଛାଡ଼ ତାଙ୍କୁ, ଛାଡ଼। ଆରେ ଛାଡ଼, ଛାଡ଼ ତାଙ୍କୁ, ଛାଡ଼।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ସେମାନେ ଆସୁଛନ୍ତି, ପଳେଇ ଚାଲ, ପଳେଇ ଚାଲ।
ଆରେ ମୋ ପୁଅକୁ ମାରିଦେଲା।
ଗୌରାଙ୍ଗ, ଶୀଘ୍ର ଯାଇ କବାଟ ଝରକା ବନ୍ଦ କରିଦେ, ଜଲ୍ଦି ଯା। ହେ କୃଷ୍ଣ, ଏ କଣ ହେଇଗଲା?
ବାପରେ!
ମୋ ଅଭୟ!
ଆଁ?
ହେ କୃଷ୍ଣ, ମୋ ଅଭୟକୁ ରକ୍ଷା କର। କିଏ? କିଏ?
ମୁଁ ରଜନୀ, କବାଟ ଖୋଲ।
ତମେ ଆସିଗଲ?
ରଜନୀ, ଜଲ୍ଦି କବାଟ ଖୋଲ।
ତମେ ଆସିଗଲ? ତମେ ଠିକ ଅଛ ତ?
ମୁଁ ବିଲକୁଲ ଠିକ ଅଛି। ପିଲାମାନେ କୋଉଠି? ସମସ୍ତେ ଘରେ ଅଛନ୍ତି ତ?
ନାଇଁ, ଅଭୟ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଆସିନି।
କୃଷ୍ଣ। ତମେ ଥାଅ, ମୁଁ ଦେଖିକି ଆସୁଛି।
ନାଇଁ ନାଇଁ, ତମେ ଯାଅନି। ନାଇଁ, ତମେ ଯାଅନି।
ହେଲେ ଆମ ଅଭୟ ଆସିବ କେମିତି? ତମେ ଜାଣିନ ରାସ୍ତାରେ କେତେ ଲୋକ ମରିକି ପଡ଼ିଛନ୍ତି? ଚାରିଆଡ଼େ କେବଳ ନିଆଁ ହିଁ ନିଆଁ ଖେଳି ଯାଇଛି, ଖାଲି ନିଆଁ।
ମୋ ସ୍ୱାମୀକୁ ମାରିଦେଲା ରେ, ମୋ ସ୍ୱାମୀକୁ ମାରିଦେଲା।
ମୋ ପୁଅକୁ ମାରି ପକେଇଲେ।
ଲୋକେ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଛନ୍ତି। କୃଷ୍ଣ,
ହେ କୃଷ୍ଣ, ମୋ ଅଭୟ, ହେ କୃଷ୍ଣ।
କୃଷ୍ଣ, କୃଷ୍ଣ, କୋଉଠି ରହିଗଲା ଯେ ମୁଁ କିଛି ବୁଝିପାରୁନି। ସାରା ସହରରେ ଦଙ୍ଗା ଖେଳିଗଲାଣି। ଆରେ ରଜନୀ, ସହରରେ ଏତେ ହଣାକଟା ଚାଲିଛି ଯେ ତମେ ତାକୁ ଆଦୌ ଛାଡ଼ିବାର ନଥିଲା ରଜନୀ।
ଆରେ ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ସେ ମୋ କଥା ଜମା ବି ଶୁଣିଲାନି। ମୁଁ କଣ କରିଥାନ୍ତି?
ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଅଭୟ ତ ଛୋଟ ପିଲା, ହେଲେ ତମେ ତ।
ଆରେ ଆରେ, ଅଭୟ ଆସିଗଲା।
ଅଭୟ।
ଅଭୟ ଆସିଗଲା, ଦେଖ। ଅଭୟ।
ଆସୁଛି, ଆସୁଛି।
ଅଭୟ, ଅଭୟ।
ବାବୁ, ସବୁ କବାଟ ଝରକା ବନ୍ଦ କରିଦିଅନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ବଜାରରୁ ଆସିଛି। ସାରା ବଜାର ବର୍ବାଦ ହେଇଗଲାଣି। ଆପଣଙ୍କ ଦୋକାନ ବି ଧ୍ୱଂସ ହେଇଯାଇଛି। ମୁଁ ଆସୁଛି, ପୁଣି ଦେଖା ହବ।
ମୋ ଅଭୟ।
ଏସବୁ କଣ ହେଇଯାଉଛି?
କୃଷ୍ଣ। ହେ କୃଷ୍ଣ, ଅଭୟର ହେଲେ କଣ ହବ? ଅଭୟ।
କୃଷ୍ଣ, କୃଷ୍ଣ।
ଅଭୟ, ଅଭୟ କୁଆଡ଼େ ରହିଗଲା?
ଦେଖ ରଜନୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କୃଷ୍ଣ ସବୁ ଠିକ କରିଦେବେ। ଆମ ଅଭୟର କିଛି ବି ହବନି। ଅଭୟ, ଅଭୟ,
କବାଟ ଖୋଲ, କବାଟ ଖୋଲ ମା।
ଭିତରକୁ ଆ, ଭିତରକୁ ଆ, ଶୀଘ୍ର ଆ।
ଭିତରକୁ ଆସ। କୁଆଡ଼େ ଚାଲି ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ ତୁ? କେତେ ବୁଝେଇଥିଲି ମୁଁ ତତେ, ମୋ କଥା ତୁ ମାନିଲୁନି। ଯଦି ତୋର କିଛି ହେଇଯାଇଥାନ୍ତା, ମୁଁ ମରି ଯାଇଥାନ୍ତି। ଅଭୟ, ମୋ ସୁନା।
ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଶୀଘ୍ର ଚାଲ ବାବା।
ଚାଲ ଭାଜା।
ମା।
ମୋ ବାପାଟା।
ଚାଲ ବାବା।
ସୁନାଟା।
କୃଷ୍ଣଙ୍କ କୃପାରୁ ତୋର କିଛି ହେଇନି। ଆ ଆ ବାବା, ବସ ବସ ଏଇଠି।
କୃଷ୍ଣ।
ଗୌରାଙ୍ଗ, ଶୀଘ୍ର ଟିକେ ପାଣି ଆଣିଲୁ।
ଆଜ୍ଞା। ଏବେ ନେଇ ଆସୁଛି ବାବା, ତମେ ମାନେ ଏଇଠି ବସ।
ବାବା, ସେମାନେ କିଏ ଥିଲେ? ସେମାନେ ମତେ କାହିଁ ମାରିବାକୁ ଚାହୁଁଥିଲେ?
ପୁଅ, ଏଇ ଲୋକମାନେ ବି ଆମ ଭଳି ମଣିଷ।
ହେଲେ ରାସ୍ତା ଭୁଲି ଯାଇଛନ୍ତି। ଶ୍ରୀକୃଷ୍ଣ ୟାଙ୍କୁ ରାସ୍ତା ଦେଖେଇବେ।
କିଛି ଶୁଣିଲଣି ତମେ? ଏସବୁ କି ଅନର୍ଥ ହେଇଗଲା!
ହଁ, ପ୍ରକୃତରେ ବହୁତ ବଡ଼ ଅନର୍ଥ ହେଇଗଲା। ଇଂରେଜମାନେ ଯାହା ଚାହୁଁଥିଲେ ସେଥିରେ ସଫଳ ହେଇଗଲେ। ରକ୍ତର ନଦୀ ବୋହିଯିବ।
କୃଷ୍ଣ କୃଷ୍ଣ।
କେଜାଣି କେତେ ଘର ଉଜୁଡ଼ିଯିବ। ଘୃଣାର ଏମିତି ଝଡ଼ ଉଠିବ କି ସବୁ କିଛି ଶେଷ ହେଇଯିବ। ଆଉ ଲୋକଙ୍କ ଭିତରେ ଧର୍ମ ଆଉ ଜାତିର ପାଚେରୀ ଠିଆ ହେଇଯିବ। ତାହେଲେ ହିନ୍ଦୁସ୍ତାନ ଦୁର୍ବଳ ହେଇଯିବ।
କୃଷ୍ଣ।
ହିନ୍ଦୁସ୍ତାନ ଦୁର୍ବଳ ହେଇଯିବ। ହିନ୍ଦୁସ୍ତାନ ଦୁର୍ବଳ ହେଇଯିବ।